ଜୟ ଜଗନ୍ନାଥ। ଆଜି ଶୁଭ ମୁହୂର୍ତ୍ତରେ ଜଗତ ପାଇଁ ଜଗନ୍ନାଥଙ୍କର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି, ମା ବାଘବାଦିନୀ ଶାରଳା ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି, ପଞ୍ଚ ବତାଇଥିବା ପଥକୁ, ମାର୍ଗକୁ ଅନୁସରଣ, ମା କରୁଣାମୟୀ କଳିର ଶେଷ ଲୀଳା କରିବ ଆଉ ଶାନ୍ତି ପ୍ରଦାନ କରିବ, ମମତା ବାଣ୍ଟିବ, ଧନ ଜନ ଗୋପଲକ୍ଷ୍ମୀ ବାଣ୍ଟିବ। ଆଉ ଯିଏ ସତ ବାଟରେ ରହିବ, ସ୍ନେହ ବାଟରେ ରହିବ, ଦୟା ବାଟରେ ରହିବ, କ୍ଷମା ବାଟରେ ରହିବ, ମା ତାକୁ ଯାହା ମାଗିବ ଦବ। ତେଣୁ ସେଇ ସନ୍ତୋଷ ଭୟ ପାଦରେ ସମର୍ପଣ କରି ଜଗତ ମଙ୍ଗଳ ପାଇଁ ଜଗନ୍ନାଥ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ, ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ, ବ୍ରହ୍ମାକ୍ଷର ମନ୍ଦିରରୁ ବ୍ରହ୍ମ ଜାଗ୍ରତ ପାଇଁ କିଛି ଆଲୋଚନା କରିବି। ଆଉ ଦେବୀ ଖର୍ପରରେ କେମିତି କଥା ହେଉଛି ବିନାଶ ଲୀଳା ହେବ, ତାହା ଆପଣମାନଙ୍କୁ କହିବି। ଆଉ ସେ ସମୟ ଆସି ଉପଗତ, ଦେବୀମାନେ ସବୁ ଜାଗ୍ରତ ହେଇଣି, ପ୍ରଭୁଙ୍କର ଲୀଳା ନିଶ୍ଚିତ ହେବ, କଳ୍କି ଅବତାର ହେବ। କଳ୍କି ଅବତାରରେ ପ୍ରଭୁଙ୍କର ନିର୍ଦ୍ଦେଶରେ ଯୋଗମାୟା ନିଶ୍ଚିନ୍ତ ସମସ୍ତଙ୍କୁ ସଂହାର କରିବ। ଆଜି ସେ ସମୟ ଉପସ୍ଥିତ। ବାବୁରେ, ଆପଣ ଚିନ୍ତା କଲେ, ଏଇ ଯେଉଁ ରାସ୍ତାରେ ସବୁ ଯେଉଁ ଟ୍ରକ୍, ବସ୍, ସ୍କୁଟର, କାର୍ ସବୁ ଧକ୍କା ହେଉଛି, ଆର କ'ଣ? ଲୋକ କ'ଣ ମାନେ ସଚେତନ ନ ହୋଇ ଅଛନ୍ତି? ଲୋକ କ'ଣ ଚାହୁଁଛନ୍ତି ଆକ୍ସିଡେଣ୍ଟ ହେବାକୁ? କିନ୍ତୁ ଗୋଟିଏ ଦୈବୀ ଶକ୍ତି, ଗୋଟିଏ ଆସୁରିକ ଶକ୍ତି, ଗୋଟିଏ ମା କରୁଣାମୟୀ ଯୋଗ ଶକ୍ତି ଏ ସୃଷ୍ଟିରେ କାମ କରୁଛି। ତେଣୁ ସେଇ ଯୋଗମାୟା କବଳରୁ ରକ୍ଷା ପାଇବା ପାଇଁ ଆପଣମାନଙ୍କୁ ମୁଁ ଗୋଟାଏ ନମ୍ବର ଦେଉଛି। ପ୍ରଭୁଙ୍କର କୃପା ପାଇବା ପାଇଁ ଆପଣମାନଙ୍କୁ ଗୋଟେ ନମ୍ବର ଦେଉଛି। ସେଇ ନମ୍ବରରେ ଯଦି ଆପଣ ଯୋଗାଯୋଗ କରିବେ, ମାନେ କିଛି ଜ୍ଞାନ, କିଛି ବ୍ରହ୍ମଜ୍ଞାନ, କିଛି ଜଗତ ପାଳନ ଜ୍ଞାନ, କିଛି ଜଗତ ତାରଣ ଜ୍ଞାନ ପାଇପାରିବେ। ତେଣୁ ସେ ନମ୍ବରଟି ହେଲା 6371041934। 600 ପୂର୍ବରୁ ମହାପୁରୁଷ ଯାହା କଲମ କରିଯାଇଛନ୍ତି, ସେଇ ବିଷୟରେ ଆପଣମାନଙ୍କୁ କିଛି ସୂଚନା। ସେ କହିଛନ୍ତି, ବାବୁରେ, ଯେତେବେଳେ ଜାଣିବୁ ଯୁଗର ଓଲଟା ହେଇଯିବ, ସବୁ ପରିବର୍ତ୍ତନ ହେଇଯିବ। ଯେତେବେଳେ ଦେଖିବୁ ରାସ୍ତାରେ କଥା ହେଉଛି ନାରୀ ବୁଲୁଥିବେ, ମୁକୁଳା କେଶ କରିଥିବେ ଆଉ ଟହ ଟହ ହସୁଥିବେ, ସେତେବେଳେ ଜାଣିବୁ ଯୁଗର ପରିବର୍ତ୍ତନ ସମୟ ଆସିଗଲା। ଆଉ ଯେତେବେଳେ ଦେଖିବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହେବ, ସେତେବେଳେ ଜାଣିବୁ ଯୁଗର ଶେଷ ସମୟ ଆସିଗଲା। ତେଣୁ ବାବୁରେ, ବର୍ତ୍ତମାନ ଆଇନ ତ ତା ପାସ୍ ହେଇଗଲାଣି। ସମସ୍ତେ ମଣିଷ ଜାତି ବୋଲି ଭାବିବାକୁ ପଡ଼ିବ, ଚିନ୍ତନ କରିବାକୁ ପଡ଼ିବ। ତେଣୁ ଭଗବାନ କାହାକୁ କଥା ହେଉଛି ଜାତି କରି ପଠେଇ ନାହାନ୍ତି। ଆମେ ସେ ଜାତି ସୃଷ୍ଟି କରିଛେ, ସେ ଜାତିର ବିଲୟ ହେବ। ଜାତିର ବିଲୟ ହେଲେ ନୂଆ ସୃଷ୍ଟି ହେବ। ତେଣୁ ନୂଆ ସୃଷ୍ଟିରେ ଯଦି ଆମେ ରହିବାକୁ ଚାହିଁବା, ତେଣୁ କଥା ହେଉଛି ସେଇ ସୃଷ୍ଟିକର୍ତ୍ତାଙ୍କର ଯେଉଁ ନିୟମ ଅଛି, ସେଇ ସୃଷ୍ଟିକର୍ତ୍ତାଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ଜଗନ୍ନାଥଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ମା ସନ୍ତୋଷୀର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଆମେ ଅକ୍ଷର ଅକ୍ଷରେ ମାନିଲେ ହେବ। ସେ କଥା କ'ଣ ସେ କଥା ଜାଣିବାକୁ ଚେଷ୍ଟା କଲେଣି? ଚିନ୍ତନ କରିବାକୁ ଚେଷ୍ଟା କଲେଣି? ଭାବିବାକୁ ଚେଷ୍ଟା କଲେଣି? ମା କ'ଣ ଚାହୁଁଛି? ମା ଚାହୁଁଛି, ବାବୁରେ, ତୁ ଯେତେବେଳେ ମଣିଷ ହେଇଛୁ, ତୋ ପାଖରେ ମଣି ଭଳିଆ ଜିନିଷ ରହିବା ଦରକାର। ମନ ସେମିତି ପ୍ରସନ୍ନ ରହିବା ଦରକାର। ମନ ସେମିତି କଥା ହେଉଛି ନିରାମୟ ହେବା ଦରକାର। ମନ ସେମିତି ଆନନ୍ଦିତ ହେବା ଦରକାର। ସେମିତି ପ୍ରେମୀ ହେବା ଦରକାର। ସେମିତି ରାଧା ଭାବରେ ରହିବା ଦରକାର, ଶ୍ରଦ୍ଧା ଭାବରେ ରହିବା ଦରକାର। ତେଣୁ କେହି ରହିବେନି, କେହି କଥା ହେଉଛି ଚାଖେଣ୍ଡେ ନେଇଯିବେନି। ଆସି ଚାଖେଣ୍ଡେ ଶରୀର ସେଇ 3 ହାତ ଚାଖଣ୍ଡେ ଶରୀର ପାଇଁ ଯେତିକି ଆବଶ୍ୟକ ସେତିକି କଥା ହେଉଛି ଆଣିବ। ସେ କେବେ ହେଲେ କଥା ହେଉଛି କୋଟିପତି ହେବାକୁ ଚାହିଁବନି, ଲକ୍ଷପତି ହେବାକୁ ଚାହିଁବନି, ଆରବପତି ହେବାକୁ ଚାହିଁବନି, ପରସ୍ପର ହରଣ କରିବାକୁ ଚାହିଁବନି, ଦେବସ୍ୱ ହରଣ କରିବାକୁ ଚାହିଁବନି, ନାରୀ ଲୁଣ୍ଠନ କରିବନି, ଶିଶୁକୁ ହରଣ କରିବ ନାହିଁ ଏବଂ ସମସ୍ତଙ୍କୁ ସ୍ନେହ ଶାନ୍ତିରେ ଶ୍ରଦ୍ଧାରେ ସେ ଦେଖିବ। କିନ୍ତୁ ସେମିତିଆ ମଣିଷଟିଏ କାହିଁ? ଏ ଜଗତରେ ତ ମଣିଷ ଖୋଜା ଚାଲିଛି, ମଣିଷ ନାହାନ୍ତି। ଇଏ ଯେତେ ଯେତେ ବଡ଼ ବଡ଼ ଅଫିସର, ସେମାନଙ୍କ ଭିତରୁ କିଛିଟା ଥାଇପାରନ୍ତି, କିନ୍ତୁ ପ୍ରାୟ 80 ଭାଗ ଲୋକ ପଶୁତୁଲ୍ୟ ଆଉ ରାକ୍ଷସ ତୁଲ୍ୟ। ରାକ୍ଷସ ସେତେବେଳେ ଯେମିତି ନିର୍ଯାତନା ଦେଉଥିଲେ, ପରସ୍ୱ ଲୁଣ୍ଠନ କରୁଥିଲେ, ପରନାରୀ ହରଣ କରୁଥିଲେ, ବର୍ତ୍ତମାନ ସେମିତି କଥା ହେଉଛି ଯେଉଁମାନେ ବଡ଼ ବଡ଼ ଲୋକ, ଧନୀ ଲୋକ, ସେମାନେ କରିବାକୁ ବିଲକୁଲ ପଛଉନାହାନ୍ତି। ତେଣୁ ସୃଷ୍ଟିର ସ୍ରଷ୍ଟା ସିଏ ଚାହିଁଲେଣି କଥା ହେଉଛି ସଂହାର କରି ଭଲ ମନ ଥିବା ଲୋକ ଓ ସଂସାର ଶାନ୍ତି ପ୍ରତିଷ୍ଠା ପାଇଁ ସେ କିଛି କରିବେ, ଆଉ ସେଇ ଯେଉଁ ଦ୍ୱାରା କରିବେ। ବାବୁରେ, ମା ଖର୍ପର ଧଇଲାଣି, ସେ ସଂହାର କରିବ ହେଉଛି ସେଇ ମାର ଅଭୟ ବନ୍ଦନା। ଜଗତକୁ ମାମୟ ଦେଖ, ଜଗତକୁ ଝିଅମୟ ଦେଖ, ଜଗତ ସ୍ନେହମୟ ଦେଖ, ଜଗତକୁ ରାଧାମୟ ଦେଖ। ନିଶ୍ଚିତ ଆଗକୁ ଯେଉଁ ସମୟ ଆସୁଛି ତା ଦେହରୁ ଉଦ୍ଧାର ପାଇଯିବ। କାରଣ ମା ପରା ତୁମକୁ ସତଯୁଗକୁ ନେଇଯିବ, ପ୍ରଭୁଙ୍କ ପାଖରେ ଚିହ୍ନା କରେଇଦେବ। ତେଣୁ ମୁଁ ସମସ୍ତଙ୍କ ପାଖରେ ନିବେଦନ କରୁଛି, ସମସ୍ତେ ବାଟକୁ ଆସନ୍ତୁ, ଅହଂ ଗର୍ବ ଦମ୍ଭ ଭୁଲି ସତ୍ୟ ଶାନ୍ତିରେ ଦୟା କ୍ଷମାରେ ରୁହନ୍ତୁ। ଆଉ ଯଦି ପାରୁଛନ୍ତି କାହାକୁ ଟିକେ ମମତା ବଳା କଥା କୁହନ୍ତୁ, କାହାକୁ ଯଦି ଦେବାର ସମ୍ବଳ ଅଛି ତାକୁ କିଛି ଦିଅନ୍ତୁ। ଶେଷରେ ଗୋଟାଏ କଥା କହିବି, ବାପ ମାଆଙ୍କୁ କେହି ଭୁଲ ନା, କାରଣ ବାପ ମା ତମକୁ ଜନ୍ମ ସେ ଚାହୁଁଛନ୍ତି ଟିକେ ପଣତ ବେଳେ ତୁମର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇ, ତୁମଠୁ ଟିକେ ମମତା ଚାହୁଁଛନ୍ତି, ତୁମଠୁ ଟିକେ ଭଲ କଥା ଶୁଣିବାକୁ ଚାହୁଁଛନ୍ତି। ତମେମାନେ ତାଙ୍କୁ ଦୂରେଇ ନା, କାରଣ ସିଏ ଯେତେବେଳେ ଦୁଃଖ କରିବେ, ଯେତେବେଳେ ତାଙ୍କ ଆଖିରୁ ଅଶ୍ରୁ ବିଗଳିତ ହେବ, ତୁମକୁ କେହି ବି ରକ୍ଷା କରିପାରିବେନି। ତେଣୁ ହେଉଛି ଯଦି ଆମ ଘର ଠିକ୍ ନ କରିବା, ଆମ ଠିକ୍ ନ କରିବା, କେବେ କଥା ହେଉଛି ଆମେ ଶାନ୍ତିରେ ରହିପାରିବାନି। ତେଣୁ ପ୍ରଭୁ ମା ନିର୍ଦ୍ଦେଶ ଦେଇ ସାରିଲେଣି, ମା ଖର୍ପର ଧଇଲାଣି, ସେ ଖର୍ପର କବଳ ରକ୍ଷା ପାଇବା ପାଇଁ ମୁଁ ସେଇ ଜଗନ୍ନାଥଙ୍କ ପାଖରେ ହେଉଛି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପଞ୍ଚସଖାଙ୍କ ପାଖରେ ବତାଇଥିବା ବାଟକୁ ସମସ୍ତେ ଅନୁଭବ କରନ୍ତୁ। ସମୟ ଆସିଗଲାଣି, କଥା ହେଉଛି ମନ ପ୍ରାଣ ବୁଝନ୍ତୁ। ମା ଦିନି ସାରଙ୍କୁ ନିବେଦନ କରୁଛି, ସମସ୍ତଙ୍କ କଠରେ ସମତା ମମତା ଭାବରେ ବସି ସ୍ନେହ ବାଣ୍ଟନ୍ତୁ। ଆଉ ମୋ ସନ୍ତୋଷୀ ପାଖରେ ନିବେଦନ କରୁଛି, ସେ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ ଆଉ ସ୍ନେହରେ ରଖନ୍ତୁ, ପଣତ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।